ପୌରାଣିକ କଥା ଅନୁଯାୟୀ ମାତା ସତୀଙ୍କ ମୃତ ଶରୀରର ଖଣ୍ଡ ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସେହି ସ୍ଥାନରେ ଶକ୍ତିପୀଠର ଉତ୍ପତ୍ତି ହୋଇଥିଲା। କଥା ଅନୁଯାୟୀ ଦେବୀ ସତୀ ତାଙ୍କର ପିତା ଦକ୍ଷ ପ୍ରଜାପତିଙ୍କ ବିରୁଦ୍ଧରେ ଯାଇ ମହାଦେବଙ୍କୁ ପ୍ରେମ ବିବାହ କରିଥିଲେ, ଯାହାର ପ୍ରତିଶୋଧ ନେବା ପାଇଁ ଦକ୍ଷ ପ୍ରଜାପତି ବୃହସ୍ପତି ସର୍ବନାମକ ଯଜ୍ଞର ଆୟୋଜନ କରିଥିଲେ। ସେହି ଯଜ୍ଞରେ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର ସହିତ ସବୁ ଦେବୀ ଦେବତା ଉପସ୍ଥିତ ଥିଲେ। କିନ୍ତୁ ପ୍ରଜାପତି ଦକ୍ଷ ଜାଣିଶୁଣି ନିଜର ଜ୍ୱାଇଁ ଶିବଙ୍କୁ ସେହି ଯଜ୍ଞକୁ ଡାକିନଥିଲେ। ମହାଦେବଙ୍କ ଅନେକ ମନା କରିବା ସତ୍ତ୍ୱେ ମଧ୍ୟ ଦେବୀ ସତୀ ସେହି ଯଜ୍ଞରେ ଭାଗ ନେବାକୁ ନିଜ ଇଚ୍ଛାରେ ଯାଇଥିଲେ। ଯଜ୍ଞସ୍ଥଳରେ ପହଞ୍ଚି ସତୀ ତାଙ୍କର ପିତାଙ୍କୁ ମହାଦେବଙ୍କୁ ନ ଡାକିବାର କାରଣ ପଚାରିଥିଲେ। ଦକ୍ଷ ପ୍ରଜାପତି କ୍ରୋଧରେ ମହାଦେବଙ୍କର ଅନେକ ନିନ୍ଦା କରିବା ସହ ତାଙ୍କ ବିଷୟରେ ଖରାପ କଥା କହିଥିଲେ। ସେହି କଥାକୁ ସହ୍ୟ ନ କରିପାରି ମାତା ସତୀ ସେଠାରେ ଥିବା ଯଜ୍ଞକୁଣ୍ଡକୁ ଡେଇଁ ନିଜର ଜୀବନ ଦେଇଥିଲେ। ମହାଦେବଙ୍କୁ ଯେତେବେଳେ ଏହି ଘଟଣା ଜଣାପଡ଼ିଥିଲା, ସେ ଅତ୍ୟନ୍ତ କ୍ରୋଧୀ ହୋଇ ସେଠାରେ ପହଞ୍ଚି ପ୍ରଜାପତି ଦକ୍ଷଙ୍କ ବଧ କରିଥିଲେ। ଆଉ ସେଠାରୁ ମା ସତୀଙ୍କର ଅଧାଜଳା ଶରୀରକୁ ଧରି ଶୋକରେ ସାରା ବ୍ରହ୍ମାଣ୍ଡରେ ଘୂରି ବୁଲିଲେ। ସେତେବେଳେ ସମଗ୍ର ବ୍ରହ୍ମାଣ୍ଡକୁ ପ୍ରଳୟରୁ ରକ୍ଷା କରିବାକୁ ଯାଇ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କ ମୃତ୍ୟୁ ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ମାଆଙ୍କର ଶରୀରର ଖଣ୍ଡ ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସ୍ଥାନ ଶକ୍ତିପୀଠ ନାମରେ ନାମିତ ହେଲା। ଦେବୀ ପୁରାଣ ଅନୁଯାୟୀ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ 51ଟି ଶକ୍ତିପୀଠ ଦର୍ଶାଯାଇଛି। ତେବେ ଚାଲନ୍ତୁ ଜାଣିବା ମା ସତୀଙ୍କର ଶରୀରର କେଉଁ ଅଂଶ କେଉଁ ସ୍ଥାନରେ ପଡ଼ିଥିଲା ଏବଂ ସେଠାରେ କେଉଁ ଶକ୍ତିପୀଠର ଉତ୍ପତ୍ତି ହୋଇଥିଲା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କର ସହଯୋଗ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବପ୍ରଥମେ ଜାଣିବା ହିଙ୍ଗୋଲିଆ ହିଙ୍ଗଲାଜ ଶକ୍ତିପୀଠ, ଯାହା ପାକିସ୍ତାନର କରାଚିଠାରୁ 125 କିଲୋମିଟର ଦୂର ଉତ୍ତର ପୂର୍ବରେ ସ୍ଥିତ। କୁହାଯାଏ ଏଠାରେ ମା ସତୀଙ୍କର ମସ୍ତିଷ୍କର ଉପର ଭାଗ ପଡ଼ିଥିଲା। ଏଠାରେ ଦେବୀ କୋଠରୀ ନାମରେ ବିରାଜିଛନ୍ତି। ଦ୍ୱିତୀୟ ଶକ୍ତିପୀଠ ହେଲା ସରକରେ, ଯାହା କରାଚି ପାକିସ୍ତାନର ସୁକର ନାମକ ସ୍ଥାନରେ ଅବସ୍ଥିତ। ଏଠାରେ ମା ସତୀଙ୍କର ଆଖି ପଡ଼ିଥିଲା ଏବଂ ଏଠାରେ ମା ମହିଷାମର୍ଦ୍ଦିନୀ ରୂପରେ ପୂଜା ପାଇ ଆସୁଛନ୍ତି। ତୃତୀୟ ଶକ୍ତିପୀଠ ହେଲା ସୁଗନ୍ଧ ଶକ୍ତିପୀଠ, ଯାହା ବାଂଲାଦେଶର ଶିକାରପୁରର ସୋନ ନଦୀ କୂଳରେ ଅବସ୍ଥିତ। ଏଠାରେ ମା ସତୀଙ୍କର ନାସିକା ପଡ଼ିଥିଲା ଏବଂ ଏଠାରେ ମା ସୁନନ୍ଦା ନାମରେ ପୂଜା ପାଇ ଆସୁଛନ୍ତି। ଚତୁର୍ଥ ଶକ୍ତିପୀଠ ହେଲା ଅମରନାଥ ଶକ୍ତିପୀଠ। ଏହା କାଶ୍ମୀରର ପେହେଲଗାଁରେ ଅବସ୍ଥିତ। ଏଠାରେ ମା ସତୀଙ୍କର ଗାଲ ପଡ଼ିଥିଲା ଏବଂ ଏଠାରେ ମା ମହାମାୟା ନାମରେ ପୂଜା ପାଇ ଆସୁଛନ୍ତି। ପଞ୍ଚମ ଶକ୍ତିପୀଠ ହେଲା ଜ୍ୱାଲାଜୀ ଶକ୍ତିପୀଠ। ଏହା ହିମାଚଳ ପ୍ରଦେଶର କଙ୍ଗଡ଼ା ନାମକ ସ୍ଥାନରେ ଅବସ୍ଥିତ। ଏଠାରେ ମା ସତୀଙ୍କର ଜିଭ ପଡ଼ିଥିଲା ଏବଂ ଏଠାରେ ମା ଅମ୍ବିକା ନାମରେ ପୂଜା ପାଇ ଆସୁଛନ୍ତି। ଷଷ୍ଠ ଶକ୍ତିପୀଠ ହେଲା ଜଳନ୍ଧର ଶକ୍ତିପୀଠ। ଏହା ପଞ୍ଜାବର ଛାୱରା ଷ୍ଟେସନ ପାଖରେ ସ୍ଥିତ। ଏଠାରେ ମା ସତୀଙ୍କର ବାମ ଛାତି ପଡ଼ିଥିଲା ଏବଂ ଏଠାରେ ମା ତ୍ରିପୁରା ମାଳିନୀ ନାମରେ ପୂଜା ପାଇ ଆସୁଛନ୍ତି। ସପ୍ତମ ଶକ୍ତିପୀଠ ହେଲା ଅମ୍ବାଜୀ ମନ୍ଦିର। ଏହା ଗୁଜୁରାଟରେ ଅବସ୍ଥିତ। ଏଠାରେ ମା ସତୀଙ୍କର ହୃଦୟ ପଡ଼ିଥିଲା ଏବଂ ଏଠାରେ ମା ଅମ୍ବାଜୀ ନାମରେ ପୂଜା ପାଇ ଆସୁଛନ୍ତି। ଅଷ୍ଟମ ଶକ୍ତିପୀଠ କୁହେଶ୍ୱରୀ ଶକ୍ତିପୀଠ। ଏହା ନେପାଳର କାଠମାଣ୍ଡୁ ସହରର ପଶୁପତିନାଥ ମନ୍ଦିର ନିକଟରେ ଅବସ୍ଥିତ। ଏଠାରେ ମା ସତୀଙ୍କର ଆଣ୍ଠୁ ପଡ଼ିଥିଲା ଏବଂ ଏଠାରେ ମା ମହାମାୟା ନାମରେ ପୂଜା ପାଇ ଆସୁଛନ୍ତି। ନବମ ଶକ୍ତିପୀଠ ହେଲା ମାନସ ଶକ୍ତିପୀଠ। ଏହା କୈଳାସ ପର୍ବତ ପାଖରେ ମାନସରୋବର ନିକଟରେ ଏକ ପାଷାଣ ଶିଳା ରୂପରେ ବିରାଜିଛି। ଏଠାରେ ମା ସତୀଙ୍କର ଡାହାଣ ହାତ ପଡ଼ିଥିଲା ଏବଂ ଏଠାରେ ମା ତକ୍ଷାୟିନୀ ନାମରେ ପୂଜା ପାଉଛନ୍ତି। ଦଶମ ଶକ୍ତିପୀଠ ହେଲା ବିରଜା ଶକ୍ତିପୀଠ। ଏହା ଓଡ଼ିଶାର ଯାଜପୁରରେ ସ୍ଥିତ। ଏଠାରେ ମାଆଙ୍କର ନାଭି ପଡ଼ିଥିଲା। ଏଠାରେ ମା ବିରଜା ନାମରେ ପୂଜା ପାଉଛନ୍ତି। 11 ନମ୍ବର ଶକ୍ତିପୀଠ ହେଲା ଚଣ୍ଡିକା ଚଣ୍ଡୀ, ଯାହା ନେପାଳର ପୋଖରା ପାଖରେ ଅବସ୍ଥିତ। ଏଠାରେ ମାଆଙ୍କର ମସ୍ତିଷ୍କ ପଡ଼ିଥିଲା ଏବଂ ଏଠାରେ ମା ଚଣ୍ଡୀ ରୂପରେ ପୂଜା ପାଉଛନ୍ତି। ଦ୍ୱାଦଶ ଶକ୍ତିପୀଠ ହେଲା ବହୁଳା ଶକ୍ତିପୀଠ। ଏହା ପଶ୍ଚିମବଙ୍ଗାଲରେ ସ୍ଥିତ। ଏଠାରେ ମା ସତୀଙ୍କର ବାମ ହସ୍ତ ପଡ଼ିଥିଲା, ତେଣୁ ଏଠାରେ ମା ବହୁଳା ନାମରେ ପୂଜା ପାଇ ଆସୁଛନ୍ତି। 13 ନମ୍ବର ଶକ୍ତିପୀଠ ହେଲା ଉଜ୍ଜୈନୀ ଶକ୍ତିପୀଠ। ଏହା ପଶ୍ଚିମବଙ୍ଗାଲର ବର୍ଦ୍ଧମାନ ଜିଲ୍ଲାରେ ସ୍ଥିତ। ଏଠାରେ ମା ସତୀଙ୍କର ଡାହାଣ କଚଟି ପଡ଼ିଥିଲା ଏବଂ ଏଠାରେ ମା ଚନ୍ଦ୍ରିକା ଦେବୀ ନାମରେ ପୂଜା ପାଇ ଆସୁଛନ୍ତି। 14 ନମ୍ବର ଶକ୍ତିପୀଠ ହେଲା ତ୍ରିପୁରୀ ସୁନ୍ଦରୀ ଶକ୍ତିପୀଠ। ଏହା ତ୍ରିପୁରାର ରାଜକିଶୋର ଗ୍ରାମରେ ସ୍ଥିତ। ଏଠାରେ ମା ସତୀଙ୍କର ଡାହାଣ ପାଦ ପଡ଼ିଥିଲା ଏବଂ ଏଠାରେ ମା ତ୍ରିପୁରା ସୁନ୍ଦରୀ ନାମରେ ପୂଜା ପାଇ ଆସୁଛନ୍ତି। 15 ନମ୍ବର ଶକ୍ତିପୀଠ ହେଲା ଚଟଲ ଶକ୍ତିପୀଠ। ଏହା ବାଂଲାଦେଶର ଚଟ ଗାଁରେ ଅବସ୍ଥିତ। ଏଠାରେ ମା ସତୀଙ୍କର ଡାହାଣ ହାତ ପଡ଼ିଥିଲା। ଏଠାରେ ମା ଭବାନୀ ନାମରେ ପୂଜା ପାଇ ଆସୁଛନ୍ତି। 16 ନମ୍ବର ଶକ୍ତିପୀଠ ହେଲା ତ୍ରିସ୍ରୋତା ଶକ୍ତିପୀଠ।
ଏହା ପଶ୍ଚିମବଙ୍ଗାଲର ଜଲପାଇଗୁଡ଼ିର ସଲବାରେ ଗାଁରେ ଥିବା ତିସ୍ତା ନଦୀ କୂଳରେ ଅବସ୍ଥିତ। ଏଠାରେ ମା ସତୀଙ୍କର ବାମ ପାଦ ପଡ଼ିଥିଲା ଏବଂ ଏଠାରେ ମା ଭ୍ରାମରୀ ନାମରେ ପୂଜା ପାଇ ଆସୁଛନ୍ତି। 17 ନମ୍ବର ଶକ୍ତିପୀଠ ହେଲା କାମାକ୍ଷା ଶକ୍ତିପୀଠ। ଏହି ପ୍ରସିଦ୍ଧ ଶକ୍ତିପୀଠ ଆସାମ ଗୁଆହାଟୀର କାମଗିରି ପର୍ବତରେ ସ୍ଥିତ। ଏଠାରେ ମା ସତୀଙ୍କର ୟୋନି ପଡ଼ିଥିଲା ଏବଂ ଏଠାରେ ମା କାମାକ୍ଷା ଦେବୀ ନାମରେ ପୂଜା ପାଇ ଆସୁଛନ୍ତି। 18 ନମ୍ବର ଶକ୍ତିପୀଠ ହେଲା ୟୁକାରିଆ ଶକ୍ତିପୀଠ। ଏହା ପଶ୍ଚିମବଙ୍ଗାଲର ବର୍ଦ୍ଧମାନ ଜିଲ୍ଲାର ସିର ଗ୍ରାମରେ ଅବସ୍ଥିତ। ଏଠାରେ ମା ସତୀଙ୍କର ଡାହାଣ ପାଦର ଆଙ୍ଗୁଠି ପଡ଼ିଥିଲା ଏବଂ ଏଠାରେ ମା ୟୁକାରିଆ ନାମରେ ପୂଜା ପାଇ ଆସୁଛନ୍ତି। 19 ନମ୍ବର ଶକ୍ତିପୀଠ ହେଲା କାଲିଘାଟ ଶକ୍ତିପୀଠ। ଏହା ପଶ୍ଚିମବଙ୍ଗ କୋଲକାତାର କାଲିଘାଟରେ ସ୍ଥିତ। ଏଠାରେ ମା ସତୀଙ୍କର ଆଙ୍ଗୁଠି ପଡ଼ିଥିଲା ଏବଂ ଏଠାରେ ମା କାଳିକା ନାମରେ ପୂଜା ପାଇ ଆସୁଛନ୍ତି। 20 ନମ୍ବର ଶକ୍ତିପୀଠ ହେଲା ପ୍ରୟାଗ ଶକ୍ତିପୀଠ। ଏଠାରେ ମା ସତୀଙ୍କର ହାତର ଆଙ୍ଗୁଠି ପଡ଼ିଥିଲା। ଏଠାରେ ମା ଲଲିତା ନାମରେ ପୂଜା ପାଇ ଆସୁଛନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ସାରା ବିଶ୍ୱରେ ଥିବା 51ଟି ଶକ୍ତିପୀଠ ମଧ୍ୟରୁ 20ଟି ଶକ୍ତିପୀଠ ବିଷୟରେ। ଆଉ ବାକି ରହିଥିବା 31ଟି ଶକ୍ତିପୀଠ ବିଷୟରେ ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।